ହ୍ୟାଲୋ my dear students, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା ଦେଖ ପିଲାମାନେ, ପାଠ ହେଉଛି 15, କାର୍ଯ୍ୟଫର୍ଦ୍ଦ 1 ଆଉ 2 କରିବା। ଠିକ୍ ଅଛି। ପାଠ 15ରେ କ'ଣ ଦେଇଛି? ଭଗ୍ନ ସଂଖ୍ୟାରେ ସାନ ଆଉ ବଡ଼ର କ୍ରମ। ଠିକ୍ ଅଛି ପିଲାମାନେ, ଏକ ସମୂହର ଅଂଶକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ଦେଖ ପିଲେ, କ'ଣ ଦେଇଛି? ଶୂନ୍ୟ ସ୍ଥାନ ପୂରଣ କର। ପିଲାମାନେ ଦେଖ, ସିଏ କହୁଛି ଏଠି ତୁମକୁ ଗୋଟେ ବର୍ଗଚିତ୍ର ଦେଇଛି। ଠିକ୍ ଅଛି, ବର୍ଗଚିତ୍ରକୁ 4 ସମାନ ଭାଗ କରିଛି, 4 ସମାନ ଭାଗରୁ ଏକ ଭାଗକୁ କଲର୍ କରିଛି ବା ରଙ୍ଗ ଦେଇଛି। ତାମାନେ ଆମେ ଏଠି କ'ଣ ଲେଖିବା ପିଲାମାନେ? ନା 4 ସମାନ ଭାଗରୁ ଏକ ଭାଗ। ଠିକ୍ ଅଛି ପିଲାମାନେ, ଦେଖ ଏବେ ଖ ନମ୍ବର ପ୍ରଶ୍ନ। ଏଠାରେ ଗୋଟେ ଆୟତକାର ଚିତ୍ର ଦେଇଛି, ତାକୁ 2 ଭାଗ କରିଛି, 2 ଭାଗରୁ ଭାଗେ ରଙ୍ଗ ଦେଇଛି। ତାହେଲେ ଏଥିରୁ ଆମେ କ'ଣ ଜାଣୁଛେ ପିଲେ? 2 ଭାଗରୁ ଏକ ଭାଗ, ମାନେ ଏ ଚିତ୍ରକୁ 2 ଭାଗ କରାଯାଇଛି, ସେଥିରୁ ଗୋଟେ ଭାଗ ରଙ୍ଗ ଦିଆଯାଇଛି, ତେଣୁ 1 ବିଭକ୍ତକ 2। ଠିକ୍ ଅଛି ପିଲେ, ଏବେ ଯିବା ଆମେ ଗ ନମ୍ବର ପ୍ରଶ୍ନ। ଏ ବୃତ୍ତ ଦେଖ, ଏ ବୃତ୍ତକୁ କେତେ ଭାଗ କରାଯାଇଛି ପିଲାମାନେ? 3 ଭାଗ କରାଯାଇଛି। 3 ଭାଗରୁ 1 2 3, ସେଥିରୁ 2 ଭାଗ ରଙ୍ଗ ଦିଆଯାଇଛି, ତେଣୁ 2 ବିଭକ୍ତକ 3। ତାମାନେ କ'ଣ ନା 3 ଭାଗରୁ 2 ଭାଗ। ଠିକ୍ ଅଛି ପିଲେ, ଏଇଟା ଦେଖ, ଏ ଚିତ୍ରଟା ସମ୍ପୂର୍ଣ୍ଣ ଭାବରେ କଲର୍ କରାଯାଇଛି, ତେଣୁ ଏହା ହେବ 1 ବିଭକ୍ତକ 1। କାହିଁକି ନା ଗୋଟିଏ ଚିତ୍ରରୁ ପୁରାପୁରି ତାକୁ ସେ କଲର୍ କରିଛି। ଠିକ୍ ଅଛି ପିଲେ, ଏବେ ଯିବା ଆମେ 2 ନମ୍ବରକୁ। ଦିଆଯାଇଥିବା ଦେଖ ପିଲେ, ଦିଆଯାଇଥିବା ଭଗ୍ନ ସଂଖ୍ୟା ଅନୁଯାୟୀ ଚିତ୍ରରେ ରଙ୍ଗ ଦେଇ ଦର୍ଶାଅ। ପିଲାମାନେ ଦେଖିଲ, 1/4, ତାମାନେ କ'ଣ? 4 ଭାଗରୁ 1 ଭାଗ। ଠିକ୍ ଅଛି ପିଲେ, 4 ଭାଗରୁ 1 ଭାଗ, ତାମାନେ ଆମେ ଏକ ଭାଗକୁ କଲର୍ ଦେବା। ଠିକ୍ ଅଛି ପିଲେ, ଏକ ଭାଗକୁ କ'ଣ କରିବା? କଲର୍ ଦେବା। ଗୋଟେ ମିନିଟ୍ ପିଲେ, ଦେଖ ପିଲେ, ଏଇଭଳି ଭାବରେ ତୁମେ ଭଲସେ ଗୋଟିଏ ଭାଗକୁ କଲର୍ କରିବ। ଠିକ୍ ଅଛି ପିଲେ, ସମ୍ପୂର୍ଣ୍ଣ ପୁରାପୁରି ଭାବରେ ପିଲାକୁ କଲର୍ କରିବ, ଭଲସେ ପେନସିଲରେ ତୁମେ କଭର୍ କରିକି କଲର୍ କରିବ। ଏଥିରେ ମୁଁ କଲର୍ କରିପାରୁନି ଭଲସେ, ତୁମେମାନେ ୟାକୁ ପୁରାପୁରି ସମ୍ପୂର୍ଣ୍ଣ ଭାବରେ କଲର୍ କରିବ। କ'ଣ କହିଲା? 4 ଭାଗରୁ 1 ଭାଗ। ଠିକ୍ ଅଛି ପିଲେ, ଏଇଟା ଦେଖ, 2 ଭାଗରୁ 1 ଭାଗ, ଏଇଟା 2 ଭାଗ କରିଛି। ଠିକ୍ ଅଛି, 2 ଭାଗରୁ ଗୋଟିଏ ଭାଗକୁ ତୁମେମାନେ କ'ଣ କରିବ? କଲର୍ କରିବ। ଠିକ୍ ଅଛି, ଗୋଟିଏ ଭାଗ, ଏଇଟାକୁ କରିବନି ପିଲେ, ଏଇଟାକୁ ଟିକେ ପିଲେ, ଏଇଟାକୁ କରିବନି। ଠିକ୍ ଅଛି, ଏଇଟାକୁ କରିବନି, ଏଇଟାକୁ କଲର୍ କରିବ। ଠିକ୍ ଅଛି ପିଲେ, ଦେଖ ପିଲେ, ଟିକେ ବଡ଼ କରିଦେଉଛି, ସୁବିଧା ହେବ ଆମକୁ କଲର୍ କରିବାକୁ। ଏଇଭଳି ଭାବରେ ଏଇଟାକୁ କ'ଣ କରିବ? କଲର୍ରେ ଭର୍ତ୍ତି କରିବ। ଠିକ୍ ଅଛି, ତୁମେମାନେ ତାକୁ କଲର୍ରେ ଭଲ ଭାବରେ ପିଲେ କରିବ, ଏଥିରେ ମୋର ଟିକେ ହେଉନି। ଠିକ୍ ଅଛି ପିଲେ, ତାପରେ ଦେଖ 3 ଭାଗରୁ 1 ଭାଗ। ଠିକ୍ ଅଛି ପିଲେ, ଏଇଟା 3 ଭାଗ କରାଯାଇଛି, ତା ଦେହରୁ ଗୋଟିଏ ଭାଗକୁ କଲର୍ କରିବାକୁ ଦେଇଛି। ତ 3 ଭାଗରୁ 1 ଭାଗ, 3 ଭାଗରୁ ମୁଁ ଗୋଟିଏ ଭାଗକୁ କଲର୍ କରିବି। ଠିକ୍ ଅଛି ପିଲେ, ଦେଖ ଗୋଟିଏ ଭାଗକୁ ମୁଁ କଲର୍ କଲି। ଠିକ୍ ଅଛି, ତ ଏଇଭଳି ଭାବରେ ତୁମେ 2 ନମ୍ବରଟାକୁ କରିପାରିବ। ଏବେ ଯିବା ଆମେ କ'ଣ ଉଦାହରଣ, ସରି ପିଲାମାନେ, କୋଶ୍ଚିନ୍ ନମ୍ବର 3କୁ। ଦେଖ ପିଲେ, ଉଦାହରଣ ଦେଖି ଖାଲି ସ୍ଥାନ ପୂରଣ କର। ଯେପରି 1 ବିଭକ୍ତକ 4 ହେଉଛି ଗୋଟିଏ ବସ୍ତୁର 4 ସମାନ ଭାଗରୁ 1 ଭାଗ। ପିଲାମାନେ, 1 ବିଭକ୍ତକ 4 ମାନେ ଗୋଟିଏ ବସ୍ତୁକୁ ଯଦି ମୁଁ 4 ଭାଗ କରେ, ସେଥିରୁ ଏକ ଭାଗକୁ ମୁଁ କହିବି 1 ବିଭକ୍ତକ 4, 4 ଭାଗରୁ ଗୋଟେ ଭାଗ। ତୁମମାନେ ପିଜୁଳି ଖାଇଥିବ, ଲେମ୍ବୁ ଖାଇଥିବ। ଯେତେବେଳେ ପିଜୁଳି ଆଣ ଆଉ ତୁମେ 4 ଜଣ ସାଙ୍ଗ ଅଛ, ତୁମେ ଗୋଟେ ପିଜୁଳି ଆଣିଲ, 4 ଜଣ ସାଙ୍ଗ ଅଛ, ଗୋଟିଏ ପିଜୁଳି ଅଛି, ତାକୁ 4 ଫାଳ କଲ, ସମସ୍ତେ ଗୋଟିଏ ଗୋଟିଏ ଖାଇଲ। ଠିକ୍ ଅଛି, ବୁଝିପାରିଲ ନା ବୁଝିପାରିଲନି? ତେଣୁ 4 ସମାନ ଭାଗରୁ 1 ଭାଗ, ତାକୁ କୁହନ୍ତି 4 ସମାନ ଭାଗରୁ 1 ଭାଗ। ଏବେ ଦେଖିବା କ'ଣ ଦେଇଛି ଆମକୁ। 1/3 ଗୋଟିଏ ବସ୍ତୁର 3 ସମାନ ଭାଗରୁ 1 ଭାଗ। ଠିକ୍ ଅଛି ପିଲାମାନେ? ସେଇଭଳି 1/2 ଗୋଟିଏ ବସ୍ତୁର 2 ସମାନ ଭାଗରୁ 1 ଭାଗ। ସେମିତି ଗ ନମ୍ବର 1/5 ଗୋଟିଏ ବସ୍ତୁର 5 ସମାନ ଭାଗରୁ 1 ଭାଗ। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ଏବେ ଯିବା ଆମେ କାର୍ଯ୍ୟଫର୍ଦ୍ଦ 2କୁ। ଠିକ୍ ଅଛି, ଦେଖ ପିଲେ, ପାଠ 15 ଭଗ୍ନ ସଂଖ୍ୟାର ସାନ ବଡ଼ କ୍ରମ, ତାର କାର୍ଯ୍ୟଫର୍ଦ୍ଦ 2 କ'ଣ ଦେଇଛି? ଚିତ୍ରିତ ହୋଇଥିବା ଚିତ୍ରଗୁଡ଼ିକୁ ଦେଖି ଭଗ୍ନ ସଂଖ୍ୟା ଲେଖ। ଠିକ୍ ଅଛି ପିଲେ, ଦେଖ ପିଲେ, ପ୍ରଥମେ ଆମେ ଜାଣିବା ଏ ଚିତ୍ରଟି କେତେ ଭାଗ ହେଇଛି ନା 2 ଭାଗ। ସେଥିରେ କେତେ ଭାଗ କଲର୍ କରାଯାଇଛି ନା 1 ଭାଗ, ତେଣୁ 1 ବିଭକ୍ତକ 2। ସେଇଭଳି ଏଇ ଚିତ୍ରକୁ ଦେଖ, ଏଇ ଚିତ୍ରରେ ଚିତ୍ରଟି କେତେ ଭାଗ କରାଯାଇଛି? 4 ଭାଗ। ସେଥିରୁ କେତେ କଲର୍ କରାଯାଇଛି ନା 2 ଭାଗ, ତେଣୁ 2 ବିଭକ୍ତକ 4, 4 ସମାନ ଭାଗରୁ 2 ଭାଗ। ସେଇଭଳି ଏଇ ଚିତ୍ରଟାକୁ ଦେଖ, କେତେ ଭାଗ କରାଯାଇଛି? 1 2 3 4 5 6, 6 ଭାଗ କରାଯାଇଛି। ସେଥିରୁ କେତୋଟି କଲର୍ କରାଯାଇଛି? 3ଟି, ତେଣୁ 3 ବିଭକ୍ତକ 6, 6 ସମାନ ଭାଗରୁ 3 ଭାଗ। ଠିକ୍ ଅଛି ପିଲେ, ଏବେ ଯିବା ଆମେ 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଶୂନ୍ୟ ସ୍ଥାନ ପୂରଣ କର। ଠିକ୍ ଅଛି ପିଲେ, ଦେଖିଲ ପିଲେ, 1 ବିଭକ୍ତକ 3, ସେ ପଚାରିଛି ଡ୍ୟାସ୍ ବିଭକ୍ତକ 6। ପିଲାମାନେ ଦେଖ, 1 ବିଭକ୍ତକ 3କୁ ମୁଁ 1ରେ ଗୁଣିଲେ ମୋର ହେବ 1 କେ 1, 3 କେ 3। ଯଦି 1 ବିଭକ୍ତକ 3କୁ ମୁଁ 2ରେ ଗୁଣିବି, 2 କେ 2, 3 ଦୁଣେ 6। 2/6ର ଅର୍ଥ ଯାହା, 1/3ର ଅର୍ଥ ସେଇଆ, କାହିଁକି ନା 2 କେ 2, 2 ତିରି 6। ଠିକ୍ ଅଛି ପିଲାମାନେ, ତେଣୁ 1 ବିଭକ୍ତକ 3କୁ ମୁଁ 6 ଭାଗରୁ 2 ଭାଗ ଲେଖିପାରିବି, 2/6 ଲେଖିପାରିବି। ସେଇଭଳି ଦେଖ, 3/8, 3/8 ମାନେ 8 ଦୁଣେ 16, ତାହେଲେ ଉପରେ କ'ଣ କରିବି? 3 ଦୁଣେ କରିଦେବି 6, ତେଣୁ ମୁଁ ଲେଖିବି 6/16। 6/16ର ଅର୍ଥ ମୋର 3/8। ଠିକ୍ ଅଛି ପିଲାମାନେ, ବୁଝି ହେଉଛି? ଏବେ ଯିବା ଆମେ ଗ ନମ୍ବର ପ୍ରଶ୍ନକୁ। ଠିକ୍ ଅଛି, ଦେଖ ଗ ନମ୍ବର ପ୍ରଶ୍ନ ଦେଇଛି 4 ବିଭକ୍ତକ 8। ଏଇଟା କ'ଣ କଲା ପିଲେ? 8ର ଅଧା କଲା 4, ତାହେଲେ ଆମେ କ'ଣ କରିବା? 4ର ଅଧା କରିବା 2। ଠିକ୍ ଅଛି, ସିଏ ଯଦି 8ର ଅଧା କଲା 4ର ଅଧା କରିବା ଏଠି 2, ସିଏ ପୁଣି କଲା 4ର ଅଧା 2, ତାହେଲେ ଆମେ 1ର ଅଧା କରି 2ର ଅଧା କରିବା 1। ବୁଝିପାରିଲ ପିଲାମାନେ? 4 ବିଭକ୍ତକ 8 ଯାହା, ମୁଁ 4କୁ 8କୁ ଅଧା କଲି ଲେଖିଲି 4, 4କୁ ଅଧା କରି ଲେଖିଲି 2, 2/4 ମଧ୍ୟ ସେଇଆ। ପୁଣି ମୁଁ 4କୁ ଅଧା କଲି 2, 1କୁ ଅଧା କଲି 2କୁ ଅଧା କଲି 1, ଲେଖିଲି 1/2, ତାର ଅର୍ଥ ମଧ୍ୟ ସେଇଆ। 2 ଭାଗରୁ 1 ଭାଗ ଯାହା, 4 ଭାଗରୁ 2 ଭାଗ ସେଇଆ, 8 ଭାଗରୁ 4 ଭାଗ ମଧ୍ୟ ସେଇଆ। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ତାହେଲେ ଏଇଟା ଘ ନମ୍ବର ଦେଖ, ଏଠି କରିଥିଲା 15, ଏଠି କଲା 10, ଏଠି କଲା 5। 5 କେ କେତେ? 5, 5 ଦୁଣେ 10, 5 ତିରି 15, ତାହେଲେ 2 କେ 2, 2 ଦୁଣେ 4, 2 ତିରି 6। ଠିକ୍ ଅଛି ପିଲାମାନେ, ବୁଝିପାରିଲ କିଭଳି ଉପରେ କଲି? ଦେଖ ପିଲେ, 2 ବିଭକ୍ତକ 5, ଦେଖ ତମେ ତ ଏଇଠି କ'ଣ କଲା? ଏଠି ଥିଲା 5, ତ ମୁଁ 2 ଗୁଣିଲି, ଏଠି ବି 2 ଗୁଣିଲି, ତାହେଲେ 4 ବିଭକ୍ତକ 10 ହେଲା। ଦେଖ ଏଠି 10 ଦେଇଛି, ତେଣୁ ମୁଁ 4 ଲେଖିଲି। ତାପରେ କ'ଣ କରିବି ନା ତାକୁ 15 କରିବାକୁ ମାନେ 2 ଆହୁରି 2 ମିଶାଇଛି, ଏଠି 2 ଏଠି 4, ତାହେଲେ ଏଠି କରିଦେବ 6। ଠିକ୍ ଅଛି ପିଲାମାନେ, ତାହେଲେ ଏଇଟା କେତେ କଲି? 6, 2 ଲେଖା ମିଶାଇ ମିଶାଇ ଯାଇଛି। ଠିକ୍ ଅଛି ପିଲେ, ବୁଝିପାରିଲ? ଏବେ ଯିବା ଆମେ 3 ନମ୍ବର ପ୍ରଶ୍ନକୁ। 3 ନମ୍ବର ପ୍ରଶ୍ନ ହେଉଛି, ଯେଉଁ ଦୁଇଟି ସମଭଗ୍ନ ସଂଖ୍ୟା ତା ପାଖରେ ଠିକ୍ ଚିହ୍ନ ଦିଅ। ଏଇ ଯେଉଁ ତିନିଟା ଦେଇଛି, ଆ ଭିତରୁ କିଏ ସମଭଗ୍ନାଂଶ? ଦେଖ ପିଲେ, 3/4 ଯାହା 5/6 ସେଇଆ ନୁହେଁ। ଦେଖ ପିଲେ, 3/4 ଯାହା 5/6 ସେଇଆ ନୁହେଁ, 1/2 ଯାହା 5/7 ସେଇଆ ନୁହେଁ, କିନ୍ତୁ 2/5 ଯାହା 4/10 ହେଉଛି ସେଇଆ। ଦେଖ ପିଲେ, 2/5ର ଅର୍ଥ ମୁଁ ଲେଖିପାରିବି କେତେ? 4/10। ଦେଖ ପିଲେ, ଏଥିରେ ମୁଁ 2 ଗୁଣିଲି, ଏଥିରେ ବି 2 ଗୁଣିଲି। ପିଲାମାନେ ମନେ ରଖ, ଏଇଟା ହେଉଛି ଲବ, ଏଇଟା ହେଉଛି ହର। ଯେତେବେଳେ ଲବରେ ଯେତିକି ଗୁଣିବାକୁ କୁହାଯିବ, ହରରେ ମଧ୍ୟ ସେତିକି ଗୁଣାଯିବ। ଦେଖ ପିଲେ, 2 ଦୁଣେ କେତେ ନା 4, 5 ଦୁଣେ କେତେ ନା 10। ତେଣୁ ହେଉଛି ତାହେଲେ 2/5 ଯାହା 4/10 ସେଇଆ। ତେଣୁ ଏଠି ଆମେ ଠିକ୍ ଚିହ୍ନ ଦେବା। ବୁଝି ହେଉଛି ପିଲାମାନେ? ଠିକ୍ ଅଛି। ତ ଏହା ଥିଲା ମୋର ପାଠ 15ର କାର୍ଯ୍ୟଫର୍ଦ୍ଦ 1 ଆଉ 2। ତ ପିଲାମାନେ, ଆର ପରବର୍ତ୍ତୀ ଭିଡ଼ିଓରେ ମୁଁ ପାଠ 16 ନେଇକି ଆସିବି। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସେୟାର ମଧ୍ୟ କରିବ। ରହୁଛି।